ଭାଇ, ଗୋଟେ ସକାଳୁ ସକାଳୁ ଗୋଟେ ଅଚମ୍ବିତ ଜିନିଷ ଦେଖେଇ ଦେଖନ୍ତୁ। ସମସ୍ତ ଗାଈ ବାଛୁରୀ ମାନଙ୍କର ଚାରିଟା ଗୋଡ଼, କିନ୍ତୁ ୟାର ପାଞ୍ଚଟା ଗୋଡ଼ ଦେଖନ୍ତୁ ଭାଇ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆଉ ଏକ ନୂଆ ବ୍ଲଗକୁ। ସକାଳ 4ଟା 6 ହେଲାଣି। ତ ଲାଷ୍ଟ ବ୍ଲଗରେ ଆପଣ ଦେଖିଥିବେ, ମ୍ୟାଡ଼ାମଙ୍କୁ ଛାଡ଼ିକି ଆସିଛି। ମନ୍ଦିରରେ ଦୀପ ଜାଳୁଛନ୍ତି। ଏ ଯାଏଁ ଦୀପ ଜଳା ସରିନି, ମାନେ ମହାଦୀପ ଉଠି ନାହିଁ। ଆଉ ମହାଦୀପ ଉଠେଇଲେ ଯାଇକି ଦୀପ, ମାନେ ଦୀପ ଜଳା ସେଠି ତାଙ୍କର କମ୍ପ୍ଲିଟ୍ ହବ। ମନ୍ଦିରରେ ତ ମୁଁ ପହଞ୍ଚିଗଲି ଆଉ ଏବେ ବସିଛନ୍ତି, ଏବେ ଦୀପ ଟେକା ହଉଛି। ମ୍ୟାଡ଼ାମ ଏଇଠି ବସିଛନ୍ତି, ଏଇ ଯୋଉ ସେକେଣ୍ଡ ଖୁଣ୍ଟି ଦେଖାଯାଉଛି, ସେକେଣ୍ଡ ସେ ପାଖରେ ବସିଛନ୍ତି। ଆଉ କିଛି ଜଣା ତ ନାହିଁ, ଇଆଡ଼େ ସିଆଡ଼େ ଅନେଇ ବୁଲୁଛି, ଦେଖିଛନ୍ତି ଏଇ ତ। ଭାଇ, ଦୀପ ଟେକା ତ ସରିଗଲା ଆଉ ସମସ୍ତେ ଉଠିବେ ବୋଧେ। ଦେଖନ୍ତୁ, ସବୁ ହଲଚଲ ହେଲାଣି, ଦୀପ ଜଳା କମ୍ପ୍ଲିଟ୍ ହେଇଗଲାଣି। ଯିବା ପାଇଁ କେତେ ହଲଚଲ ସୃଷ୍ଟି ହେଇଗଲାଣି ଦେଖିଛନ୍ତି। ତ ଭାଇ, ମେଳାରୁ ତ ଘରକୁ ପଳେଇ ଆସିଲେ। ମେଳାରୁ ଆମେ ଆସିଲେ 5ଟା ବେଳେ ନା, ଘରକୁ ଆମେ 5ଟାରେ ପହଞ୍ଚିଲେ। ଆଉ ଆସିକି ରାତି ସାରା ଥଣ୍ଡାରେ ରହିଥିଲେ ମେଳାରେ। ଆଉ ଦେଇକି ଏଠି ଜାଳିଦେଲି ନିଆଁ ଫିଆଁ, ମୁଁ ବି ଟିକେ ବସିଥିଲି। ଆଉ ମୋତେ ନିଦ ମାଡ଼ିଲା ପ୍ରବଳ, ଯାଇକି ଶୋଇଲି। 8ଟା ବେଳେ ଉଠିଲି। ଆଉ 8ଟା ବେଳେ ଉଠିକି ଦାନ୍ତ ଫାନ୍ତ ଘଷିକି ଖାଇକି ଏବେ ବସିଥିଲି ଏଇଠି, ମୋବାଇଲ ଫୋବାଇଲ କ'ଣ ଚିପା ଚିପି କରୁଥିଲି। ତାଙ୍କର ମ୍ୟାଡ଼ାମ ଗଲେ ଗାଧେଇତେ, ଗାଧେଇକି ଆସିଲେ ଏବେ। ଭାଇ, ଆଇସ୍କ୍ରିମ୍ ବାଲା ଆଇଛି, ଆଇସ୍କ୍ରିମ୍ ଖାଇବା। 10 ଟଙ୍କା ଆଉ
5 ଅଛି।
ଆଉ ତାଠୁ ବେଶୀ ଅଧିକ ବାଲା ନାହିଁ?
ଅଧିକ ବାଲା ସରିଯାଇଛି।
ସରିଯାଇଛି। ଦିଅ ତାହେଲେ, 10 ବାଲା ଦିଅ ମୋତେ, ଦୁଇଟା ଦିଅ। ଟାଇମ୍ ଆସିକି 2ଟା ହେଲାଣି। ଆଉ ପୁଣି ଥରେ ଆଉ ଥରେ ଶୋଇ ପଡ଼ିଥିଲେ। ଆଉ ଉଠିକି ଦେଖିଲା ବେଳକୁ ଖରା କୋଉଠି ଆସିଛି ଦେଖନ୍ତୁ। ଏ ଖରାରେ ଆଇସ୍କ୍ରିମ୍ ବାଲା ଆସିଥିଲା, ଖାଉଛି ଆଇସ୍କ୍ରିମ୍। ଏଇ ଆଇସ୍କ୍ରିମ୍ ଗୁଡ଼ା 10 ଟଙ୍କିଆ ଆଇସ୍କ୍ରିମ୍ ଦେଖନ୍ତୁ। ଏଇଠି ଅଳ୍ପ ଟିକେ ଉପରେ ଲାଗିଛି ନଡ଼ିଆ, ସବୁ ବରଫ। ଏତେ ଭଲ ବି ଲାଗୁନି। 10 ଟଙ୍କା ପ୍ରାଇସ୍ ଦେଇଛେ, ତଥାପି ଏତେ ଭଲ ଲାଗୁନି ଟୋଟାଲ।
ପିଲାବେଳେ ଆଇସ୍କ୍ରିମ୍ ଖାଇଛି 2 ଟଙ୍କାରେ, ଆହୁରି ଭଲ ଲାଗୁଥିଲା। ଏବେ 10 ଟଙ୍କା ହେଲେ ବି ଏତେ ଖାସ ଲାଗୁନି।
ଏଇଗୁଡ଼ା 2 ଟଙ୍କା ଥିଲା ନା, ଏବେ 10 ଟଙ୍କା ହେଲା।
ସେତେବେଳେ ଟିକେ ଭଲ ଲାଗୁଥିଲା, ଏବେ 10 ଟଙ୍କା ଏତେ ଖାସ ବି ଲାଗୁନି।
ଆମର ଶିବ ତାର ଖାଉଛି 5 ଟଙ୍କିଆ ବାଲା।
ଶିବକୁ ଗେଣ୍ଡେଇ ଦେଲେ 5 ଟଙ୍କାରେ।
ତାର ଖାଇବନି କହିଲା, ଏଇଟା ଖାଇବି କହିଲା, 5 ଟଙ୍କିଆ ବାଲା ଖାଇବି। କେମିତି ଦେଖା ତା ଗୋଡ଼ ହାତ ଦେଖନ୍ତୁ।
ବୁଲୁଥିଲା।
ବୁଲୁଥିଲା, ତାକୁ ମନା କରାହେଲା ଯିବୁନୁ କୁଆଡେ ବୁଲିବା ପାଇଁ, ତ ସକାଳୁ ଯାଇଛି। ଅଜଗୁରା ଥିଲେ ଘରେ ଶୋଇଥିଲା, ଇଏ ତାର ସିଆଡେ କୁଆଡେ ବୁଲୁଛି।
50 ଟଙ୍କା ଲସ୍ ହେଇଗଲା ଆମର।
କଣ ପାଇଁ?
ଭଲ ଲାଗୁନି, ଟେଷ୍ଟ ଲାଗୁନି, ପାଣିଚିଆ।
ଆଇସ୍କ୍ରିମ ଗୁଡା ଖାଇଲେ ଯେ ଟୋଟାଲ ମାନେ ମିଠା ଲାଗୁନି, ଖାଲି ବରଫ, ଯେମିତି ଖାଲି ବରଫ ଖାଉଛେ ସେମିତି ଲାଗୁଛି।
ତ ମୟୂରଭଞ୍ଜରେ ବନେଇ ଜାଣନ୍ତିନି ଆଇସ୍କ୍ରିମ୍।
ଏମିତି କହିବ ତାହେଲେ?
କ'ଣ କହିବି ଯେ?
ମୟୂରଭଞ୍ଜରେ ତିଆରି ହେଉଛି ନା କୋଉଠି ତିଆରି ହେଉଛି କେଜାଣି।
ପାଣିଚିଆ, ଖାଇ କିଛି ଲାଗୁନି।
ମ୍ୟାଡ଼ାମ କହୁଛନ୍ତି ଆପଲ ବି ଭଲ ଲାଗୁନି। ଗତକାଲି କିଣି ଦେଇଥିଲି, ଉପବାସ କରିଥିଲେ ବୋଲି 500 ଆପଲ କିଣି ଦେଇଥିଲି ନା, 500 ନୁହଁ, 600 କେତେ 70 ଗ୍ରାମ କେତେ ଥିଲା, 90 ଟଙ୍କା ଦେଲୁ, 140 ଟଙ୍କା ଲେଖା କିଲୋ। ଭଲ ଆପଲ ହେଲେ ବି ମିଠା ଲାଗୁନି ଟୋଟାଲ। ଏପଟ ଜିନିଷ କିଛି ବି ଭଲ ଲାଗୁନି। ଆଉ ମହମବତୀ ଦେଖନ୍ତୁ।
ମହମବତୀ ଲାଗିଛି କେତେ ଦେଖିପାରୁଥିବେ।
ଏ ଦେଖନ୍ତୁ, ଏଠି ଦେଖାଯାଉନି ରେ, ଏଇଠି ଦେଖ, ଏଇ ଦେଖନ୍ତୁ।
ଯିଏ ବି ଆପେଲ ଖାଉଛନ୍ତି, ଉପରେ ଏମିତି ଚାଞ୍ଚିକି ଖାଇବେ। ଦେଖିପାରୁଥିବେ କେତେ ମହମବତୀ ବାହାରୁଛି।
ଏଇଟା କିନ୍ତୁ ତଥାପି ଠିକ ଅଛି, ଏଇଟା ଲିମିଟର ଅଛି। ଗୋଟେ ଗୋଟେ ଆପଲରେ ଲିମିଟରୁ ବି ଅଧିକ ବହୁତ ଥାଏ ଆଉ ସେଗୁଡ଼ା ବହୁତ ହାନିକାରକ ୟାଠାରୁ ଅଧିକ ରହିଲା। ଏଇଟା ଠିକ ମାପର ଅଛି, ବୁଝିଲ, କିଛି ପ୍ରୋବ୍ଲେମ ନାହିଁ। ତଥାପି ଏମିତି ମହମ ଗୁଡ଼ା ବାହାର କରିକି ଖାଇଲେ ଭଲ ହବ।
କ'ଣ କରୁଛ କ'ଣ?
କଣି କଟା ଅଛି।
ନଟା ଭିତରେ ପଶିକି କଣି କଟା ଚାଲିଛି। ଆୟୋ, ତ ଏଠି ଆମର
କଣି କଟା ହଉଛି, ପତ୍ର ବନ୍ଧା ହବ, ପତ୍ର କିଣା ହଉଛି ନା ଆମର। ଏଇ ପତ୍ରରେ ୟାକୁ ସେ ରସି ଭଳିଆ ୟୁଜ୍ ହୁଏ, ୟାକୁ ଚିରିକି ରସି କରିବା ଆଉ ପତ୍ର ବଣ୍ଡଲ କରିବା। ତ ସେଥିପାଇଁ କଣି ଆମର ନାହିଁ। 2 ଦିନ ନା 3 ଦିନ ଆମେ ତ ଆସିପାରିଲେନି। ସେ ଜାଗର ପାଇଁ ଆମେ 2-3 ଦିନ ପତ୍ର ବାନ୍ଧିନେ ଆଉ କଣି ବି ନାହିଁ, କଣି ବି ନଥିଲା। ଆଜି କଣି କାଟିବା ପାଇଁ ଆସିଛେ ଆଉ ଆଜି ପିଞ୍ଜିକି କାଲିକି ବାନ୍ଧିବା ପାଇଁ ପଡ଼ିବ। ବହୁତ ପତ୍ର ହେଇଛି ଘରେ।
ତ ସେଇଟା ଆମ ଡାହି, ଏ ଡାହି ପାଖକୁ ଆସିଛୁ। ଜଙ୍ଗଲ ଏପଟେ ଅଛି।
ପତ୍ର ପୁରା ଖସି ଯାଇଛି।
ପତ୍ର ଏବେ ପୁରା ଝଡ଼ି ଯାଇଛି, ନୂଆ ପତ୍ର ପାଲିବ, ପୁଣି ଆରମ୍ଭ ହବ ନୂଆ ପତ୍ର। ଏବେ ଝଡ଼ିକି ସବୁ ପଡ଼ିଯାଇଛି। କେମିତି ଦେଖାଯାଉଛି ଜଙ୍ଗଲ ଏପଟେ।
The next day.
ଭାଇ, ଗୋଟେ ସକାଳୁ ସକାଳୁ ଗୋଟେ ଅଚମ୍ବିତ ଜିନିଷ ଦେଖେଇବି ଦେଖନ୍ତୁ। ସମସ୍ତ ଗାଈ ବାଛୁରୀ ମାନଙ୍କର ଚାରିଟା ଗୋଡ଼, କିନ୍ତୁ ୟାର ପାଞ୍ଚଟା ଗୋଡ଼ ଦେଖ। ଚାରିଟା ଗୋଡ଼, ଏଇଟା ଗୋଡ଼। ଏଇ ବାଛୁରୀ ଦେଖନ୍ତୁ ଭାଇ, ଦେଖନ୍ତୁ। ସେତେବେଳେ ଦୌଡ଼ିକି ପଳେଇଲା, ଏବେ ଜୁମ୍ କରିକି ଦେଖୁଛି ଦେଖନ୍ତୁ।
1, 2, 3, 4, 5ଟା ଗୋଡ଼, ପିଠିରେ ବି ଗୋଟେ ଗୋଡ଼ ବାହାରିଛି। ଦେଖନ୍ତୁ କ'ଣ ହଉଛି ଦୁନିଆରେ ଆଜିକାଲି। ᱱᱩᱜᱼᱩ ᱱᱩᱭ ᱫᱚ ᱛᱤᱱ ᱪᱟᱸᱫᱚ ᱦᱩᱭᱱᱟ?
ᱢᱤᱫ ᱪᱟᱸᱫᱚ ᱟᱹᱣᱨᱤᱭᱟᱜᱼᱟ᱾
ᱱᱩᱭ ᱢᱤᱦᱩ ᱢᱤᱫ ᱪᱟᱸᱫᱚ ᱦᱩᱭᱱᱟ?
ᱢᱤᱫ ᱪᱟᱸᱫᱚ᱾
ᱢᱤᱫ ᱪᱟᱸᱫᱚ ᱦᱩᱭᱩᱜᱼᱟ?
ᱢᱤᱫ ᱪᱟᱸᱫᱚ ᱜᱟᱱ ᱦᱩᱭᱩᱜ ᱠᱟᱱᱟ ᱪᱮᱛᱟ, ᱚᱱᱠᱟ ᱜᱮ᱾ ᱩᱱᱟᱹᱜ ᱴᱷᱤᱠ ᱵᱟᱹᱧ ᱫᱚᱦᱚ
ᱦᱩᱸ ᱦᱩᱸ ତ ସେ ବାଛୁରୀଟା ମାସେ ଖଣ୍ଡେ ହବ ଜନ୍ମ ହେଇକି, ଏମିତି ଜନ୍ମ ହେଇଛି ଆପଣ ଦେଖିଲେ। ଆଉ ଦେଖିବା କେତେ ଦିନ ବଞ୍ଚୁଛି କି ନାହିଁ। ଏଇ ବ୍ଲଗକୁ ଏଇଠି ଶେଷ କରିବା। ପୁଣି ଦେଖା ହବ ଆଉ ଏକ ନୂଆ ବ୍ଲଗରେ। ଚ୍ୟାନେଲରେ କେହି ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ବି ଲାଇକ୍ କରିଦେବେ। Thank you for watching, bye.